ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଶେଷରେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତର କାଡ଼ିମାହା ଗ୍ରାମବାସୀ ରାହୁଲ ନଦୀ ଉପରେ ନିର୍ମାଣ କରିଛନ୍ତି ଏକ କାଠ ପୋଲ। ଏହି ଅସ୍ଥାୟୀ କାଠ ପୋଲ ଗ୍ରାମବାସୀଙ୍କ ଦୁଃଖ ଦୂର କରିପାରିବ ତ?
ଲୋକେ ବୋହୁଛନ୍ତି କାଠ ବାଉଁଶ, ନଦୀରେ ତିଆରି କରିବେ ଅସ୍ଥାୟୀ ପୋଲ। ଆଉ ପୋଲ ତିଆରି ହେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ମହିଳାମାନେ ଅସ୍ଥାୟୀ ପୋଲରେ ନଦୀ ପାର ହେଉଛନ୍ତି ଆଉ ନଦୀ କୂଳରେ ଖୁସି ମନାଉଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମାଓପ୍ରବଣ ସିର୍ଲା ପଞ୍ଚାୟତର କାଡ଼ିମାହା ଗାଁ ଲୋକଙ୍କ ପରିଶ୍ରମର ଫଳ। ପ୍ରଶାସନ ଉପରୁ ଆସ୍ଥା ହରାଇ ନିଜ ସମସ୍ୟାର ସମାଧାନ କରିଛନ୍ତି ଗାଁ ଲୋକେ। ଚିରସ୍ରୋତା ରାହୁଲ ନଦୀ ଉପରେ ନିର୍ମାଣ କରିଛନ୍ତି ଅସ୍ଥାୟୀ କାଠ ପୋଲ। ରାହୁଲ ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରି ବିଫଳ ହେବା ପରେ 40 ପରିବାର ଅଣ୍ଟା ଭିଡ଼ିଥିଲେ। କାଡ଼ିମାହା ଗ୍ରାମବାସୀଙ୍କ ବିକାଶରେ ବାଧକ ସାଜିଛି ରାହୁଲ ନଦୀ। ଭରା ନଦୀରେ ତାର ଧରି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଥିଲେ କାଡ଼ିମାହା ଗ୍ରାମବାସୀ। ଏବେ ନିଜ ଦୁଃଖ ନିଜେ ଦୂର କରିଛନ୍ତି।
ସରକାରକୁ ତ ଆମେ ବହୁତ ଦାବି କଲୁ, ସରକାର ଆମର ପଦକ୍ଷେପ କିଛି ନେଲା ନାହିଁ ବୋଲିକି ଆମେ ନିଷ୍ପତ୍ତି କଲୁ ଗ୍ରାମବାସୀ। ଆଉ ଏଇ କାଠ ପୋଲକୁ ଆମେ ପକେଇଛୁ। ଆଉ ଏଇଟା ଏଠି ସରକାର ଗୋଟେ ବ୍ରିଜ୍ ଦିଆଯାଉ।
ଆମେ 40 ପରିବାର ଅଛୁ, ବହୁତ ଅସୁବିଧା ହେଉଛୁ। ଆଉ ୟା ପରେ ପରେ ବି ଆମେ ଚିନ୍ତା କରିକି କାଠ ଶଙ୍ଖ ଗୋଟେ ବନେଇଛୁ। ଆଉ ଏଇଟା ତ ସବୁଦିନ ରହିବ ନାହିଁ। ଆଉ ବର୍ଷା ଯଦି ବଢ଼ିଯିବ ବୋଲେ ସେଇଟା କାଠଟା ନେଇଯିବ, ଆଉ ଥରେ ଆମେ ଅସୁବିଧା ହେବ।
ହେଲେ ଆମକୁ ବହୁତ ଅସୁବିଧା ହେଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ପହଁରି ପହଁରିକି ମଧ୍ୟ ଯାଉଛୁ, ଆଉ ପହଁରି କେତେବେଳେ ବାଇଚାନ୍ସ ନେଇଯାଉଛି ଆଜ୍ଞା ଲୋକମାନଙ୍କୁ, କେତେ ଲୋକ ମରିଯାଇଛନ୍ତି। ତେଣୁକରି ଏବେ ଆମେ ଏଇଟା ଚିନ୍ତା କଲୁ, ଏବେ ଏଇଟା ତ ସବୁଦିନର ନାହିଁ, ଏଇଟା ଗୋଟେ 6 ମାସ 7 ମାସ, ଆଉ ବର୍ଷା ହେଲେ ଆଉ ଥରେ ନେଇଯିବ। ଏମିତି ହାଲିଆ ହେଇକିରି ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା।
କେବଳ ସିର୍ଲା ପଞ୍ଚାୟତର କାଡ଼ିମାହା ଗ୍ରାମବାସୀ ରାହୁଲ ନଦୀ ପାର ହୋଇ ଜୀବନ ଜୀବିକାର ସନ୍ଧାନ କରିନଥାନ୍ତି। କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ପାଙ୍ଗାଲପଦର, ଆର୍କିମାହା, ସାର୍ତୁଲ, ରଢ଼ାଡକରମାହା, ଟାଟମାହା ଓ ସୁବର୍ଣ୍ଣଗିରି ପଞ୍ଚାୟତ ଓ ପାରିଗଡ଼ ପଞ୍ଚାୟତର ମୋଟ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଭିନ୍ନ କାମ ପାଇଁ ନଦୀ ପାର ହୋଇଥାନ୍ତି। ତେଣୁ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଲୋକମାନେ ଦାବି କରିଛନ୍ତି। ନିର୍ମାଣ ହୋଇଥିବା କାଠ ପୋଲ ପୁଣି ଭାସିଯିବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ରାହୁଲ ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ପଞ୍ଚାୟତରେ ଯିବାକୁ ଚାଉଳ ଆଣିବାକୁ ବହୁତ କଷ୍ଟ ଲାଗୁଛି, ଯାଇପାରୁନୁ ନଦୀ ଦେଇକି। ତାପରେ ଏମିତି ମୋର ଫାଷ୍ଟ ଗର୍ଭ ହେଇଥିଲା, ଡେଲିଭରି ପାଇଁ ଯାଉଥିଲୁ, ସେତେବେଳେ ତାର ଦେଇ ଯାଉଥିଲୁ, ସେତେବେଳେ ମୋର ଛୁଆ ଗୋଟେ ନଷ୍ଟ ହେଇଯାଇଛି। ଆଉ ବୁଢ଼ା ବାପାମାନେ ମଧ୍ୟ 2 ଜଣ ମରିଯାଇଛନ୍ତି।
ଆମେ ସୁବିଧା ପାଇପାରୁନାହୁଁ, କାରଣ ଏ ନଦୀ ଗୋଟେ ପଡ଼ିଅଛି, ରାହୁଲ ନଦୀ। ଏହା ଯଦି ବ୍ରିଜ୍ କରାଗଲେ ଆମେ ସମସ୍ତେ ପ୍ରାୟ ସିର୍ଲା ପଞ୍ଚାୟତ ଦେଇକି ଆମେ ସାର୍ତୁଲ ପଞ୍ଚାୟତ, ସୁବର୍ଣ୍ଣଗିରି ପଞ୍ଚାୟତ, ଆମେ ଅନେକ ଗାଁ ଲୋକ ଆମେ ଉପକୃତ ପାଇଥାନ୍ତୁ ଆଜ୍ଞା। ପ୍ରାୟ 10-12ଟି ଗାଁ ଲୋକ ଏଠି ପ୍ରଭାବିତ ହେଉଛନ୍ତି। ଆଉ ସାର୍ତୁଲରୁ ଅନେକ ଗ୍ରାମ ଯାକ ରହିଅଛି।
ଯେହେତୁ ନଦୀ ଭିତରେ ସେ ପୋଲଟା ଟିକେ ଲମ୍ବା ପୋଲ, ସେଥିପାଇଁ ଅଧିକା ଫଣ୍ଡସ୍ ଦରକାର ହେଉଛି। ସେଥିପାଇଁ ଆମେ ଯେହେତୁ ଆମ ନଲେଜକୁ ଆସିଲାଣି, ଆମେ ଏବେ ଯେ ସହିତ ଯିବୁ, ସେଠି ଫିଜିକାଲ୍ ଭେରିଫିକେସନ୍ କରିବୁ, ଆଉ କେତେ ତା'ର ଏଷ୍ଟିମେଟ୍ ହେବ, କ'ଣ ହେବ, ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାଡ଼ିମାହା ଗାଁରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।